ଫାଷ୍ଟ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯେଉଁ ଦିଅନ୍ତି, ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ ଇଏ ଲେଖା ହେଇଛି। ଆପଣ ତ ଡିସ୍କ୍ରିପ୍ସନ୍ରେ ସେମାନେ କପି ପେଷ୍ଟ କରିଦେବେ ତଳେ। ତାପରେ ଯେଉଁ ୟୁଅର୍ କ୍ୟୁରେଜ୍ ଯେଉଁ ଅଛି, ୟୁଅର୍ କ୍ୟୁରିଜ୍ ଯେଉଁ ଅଛି, ଆପଣ ସେଇଠି କମ୍ ସେ କମ୍ ଟ୍ୟାଗ୍ ଦେଇଦେବେ, 10-15ଟା ଟ୍ୟାଗ୍ ଦେଇଦେବେ। କାହିଁକିନା ସର୍ଚ୍ଚରେ ୟୁଟ୍ୟୁବରେ ଯେମିତି ସର୍ଚ୍ଚ କରିନେବେ, ଯେମିତି ଆପଣଙ୍କର ମାନେ ଭିଡ଼ିଓଟା ଆପଣଙ୍କୁ ଦେଖିବାକୁ ମିଳିବ, ସେମାନଙ୍କୁ ଦେଖିବାକୁ ମିଳିବ ଯିଏ ସର୍ଚ୍ଚ କରିନେବେ। ଦେଖନ୍ତୁ, ଗୋଟେ ଥର ଯେଉଁ YouTube channel create in mobile, ଏଇସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି ବନେଇବା, ସେମିତି ଯଦି ଇଏ କରିଦେବେ, ତାହେଲେ ଲୋକେ ବହୁତ ପ୍ରକାର ଇଏ କରନ୍ତି। ତାପରେ ଆଉ ଗୋଟେ ହେଲା ସେଟ୍ ଭିଜିବିଲିଟି। ଦେଖନ୍ତୁ, ଆପଣମାନେ ଅପଲୋଡ଼ କରିବା ପୂର୍ବରୁ ଯେଉଁ ଅନଲିଷ୍ଟେଡ଼ ଯେଉଁ ଲେଖା ହେଇଛି, ଆପଣ ସେଇଟା କରିଦେଇଥିବେ, ଅନଲିଷ୍ଟେଡ଼ କରିଦେବେ। କାହିଁକିନା ପବ୍ଲିକ୍ ସାଙ୍ଗେ ସାଙ୍ଗେ କରିବେନି। ଅନଲିଷ୍ଟେଡ଼ କରିଥିବେ, ଦେନ୍ ତାପରେ ଯେତେବେଳେ ମାନେ ପ୍ରୋସେସିଂଟା ହେଇଯିବ, ତାପରେ ଆପଣ ପବ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଅନଲିଷ୍ଟେଡ଼ କରିକି ଏବେ ଦେଖନ୍ତୁ ମୁଁ ଅପଲୋଡ଼ କରିଦେଉଛି। ଅପଲୋଡ଼ କରିକି ଆମେ ସିଧା ଯିବା ଏବେ କ୍ରୋମ୍କୁ। କ୍ରୋମ୍କୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ rapid tags, RAPIDTAGS, rapid tags search କରିନେବେ। ର୍ୟାପିଡ଼ ଟ୍ୟାଗ୍ସ ସର୍ଚ୍ଚ କଲା ଦେଖନ୍ତୁ ଆସିଯାଇଛି। ଏଠି ଆସିଲା ପରେ ଏ ଯେଉଁ ତଳେ ଯେଉଁ ଲେଖା ହେଇଛି ୟୁଜ୍ ଟ୍ୟାଗ୍ ଜେନେରେଟର୍ ଯେଉଁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ ତଳେ ଯେଉଁ ଦେଖନ୍ତୁ, ସେଇଠି କ୍ଲିକ୍ କରିକି ଆପଣଙ୍କ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନାବେ, ଯାହା ବି ଆପଣ ଡିସ୍କ୍ରିପ୍ସନ୍ ଦେଇଥିବେ, ସେଇଟା ଏଠି ସର୍ଚ୍ଚ କରିନେବେ ଆଜ୍ଞା। ତ ମୁଁ ସର୍ଚ୍ଚ କରିନେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए, यूट्यूब चैनल कैसे बनाए, ଏଇଟା ସର୍ଚ୍ଚ କରିଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ସେଇ ଯେଉଁ ଚିହ୍ନ ଯେଉଁ ଅଛି, ଆପଣ ସେ ସର୍ଚ୍ଚ ଚିହ୍ନକୁ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ବହୁତ ଗୁଡ଼ାଏ ପୁରା ଏବେ ପୁରା ମାନେ ଆପଣଙ୍କର ଟ୍ୟାଗ୍ସ ଆସିଯିବ। ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିନେଉଛି ତଳକୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଟ୍ୟାଗ୍ସ କେତେ ଆସିଯାଇଛି। ଦେଖନ୍ତୁ, ଏଇଟା ସିଧା ଆପଣ ଯେଉଁ ଉପରେ ଯେଉଁ ଲେଖା ହେଇଛି କପି ଟେକ୍ସଟ ଲେଖା ହେଇଛି, ଆପଣ ସେ କପି ଟେକ୍ସଟକୁ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଆମର ମାନେ କପିଟା ମାନେ ଟେକ୍ସଟଟା କପି ହେଇଯାଇଛି। କପି ହେଲା ପରେ ଦେନ୍ ତାପରେ ଆଉ ଥରେ ଯାଇକି studio.youtube.com ଆପଣ ସର୍ଚ୍ଚ କରିବେ, ମାନେ ସ୍ପେସ୍ ଦେବେନି, studio.youtube.com search କରିନେବେ। ତଳେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ମାନେ ଡେସ୍କଟପ୍ ମୋଡ଼୍ରେ ଆମର ଚ୍ୟାନେଲ୍ଟା ଖୋଲିଯାଇଛି, ଡ୍ୟାସବୋର୍ଡ଼ଟା ଖୋଲିଯାଇଛି। ଡ୍ୟାସବୋର୍ଡ଼ଟା ଖୋଲିଲା ପରେ ଦେଖନ୍ତୁ, ମୋର ବ୍ରାଇଟନେସ୍ ଦେଇଦେଉଛି। ଦେଖନ୍ତୁ, ମୋର ଲୋଗୋ ଯେଉଁ ଅଛି, ଯେଉଁ ଲେଫ୍ଟ ସାଇଡ଼୍ରେ ଲୋଗୋ ଅଛି, ଲୋଗୋ ପରେ ଯେଉଁ ଡ୍ୟାସବୋର୍ଡ଼ର ଚିହ୍ନ ଅଛି, ତା ତଳେ ଯେଉଁ ମାନେ ଭିଡ଼ିଓ ଟାଇପ୍ର ଯେଉଁ ଚିହ୍ନ ଅଛି, ଆପଣ ସେଇଠି କ୍ଲିକ୍ କରିନେବେ। 3 ନମ୍ବର ଅପସନ୍ ଫାଷ୍ଟ ମୋ ମାନେ ଫଟୋ ଅଛି, ମାନେ ମୋର ପ୍ରୋଫାଇଲ୍ ଫଟୋ ଅଛି। 3 ନମ୍ବରଟା କ୍ଲିକ୍ କଲା ପରେ ଆପଣ ଏବେ ଯେଉଁ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓଟା ଏବେ ଫାଷ୍ଟ ଷ୍ଟାର୍ଟିଂରେ ହିଁ ଉପରେ ଉପରେ ଶୋ ହେବ। ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଠି ସବା ତଳେ ଦେଖନ୍ତୁ ଗୋଟେ ଅଛି ଶୋ ମୋର୍ ବୋଲି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଆପଣ ସେଇଠି କ୍ଲିକ୍ କରିନେବେ ଶୋ ମୋର୍କୁ। ଶୋ ମୋର୍କୁ କ୍ଲିକ୍ କରିକି ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଇ ତଳେ ଟ୍ୟାଗ୍ସ ଅଛି, ଟ୍ୟାଗ୍ସ ବୋଲି ଲେଖା ହେଇଛି। ଦେଖନ୍ତୁ, ସେଇଠିକି ମାନେ 2-4 ସେକେଣ୍ଡ ଏମିତି ମାନେ ଜଷ୍ଟ ଆଙ୍ଗୁଠିକୁ ଏମିତି ଟିକେ ଦବେଇକି ରଖିଦେବେ। ତାପରେ ଅଟୋମେଟିକ୍ ହିଁ ଆପଣଙ୍କ ମାନେ ସେ ଯେଉଁ ଆମେ ଯେଉଁଟା ଆମେ ଦେଖନ୍ତୁ କପି କରିଥିଲେ, ଏଇଠି ପେଷ୍ଟ କରିନେବେ ଡାଇରେକ୍ଟ। ପେଷ୍ଟ କଲା ପରେ ଆପଣଙ୍କର ଯଦି ରେଡ଼୍ ଚିହ୍ନ ଅଛି, ତାହେଲେ ଗୋଟେ ମାଇନସ୍ କରିନେବେ। ଅଟୋମେଟିକ୍ ହେଇଗଲା ପରେ ଉପରେ ଯେଉଁ ଲେଖା ହେଇଛି ସେଭ୍ ଲେଖା ହେଇଛି, ଆପଣ ସେଭ୍କୁ କ୍ଲିକ୍ କରିନେବେ, ସେଭ୍ କରିନେବେ। ସେଭ୍ କରିନେଲା ପରେ ଦେଖନ୍ତୁ ଆଜ୍ଞା, ଆପଣ ଏଇଠୁ ବି ଆପଣ ଅପଲୋଡ଼ କରିପାରିବେ। ଦେଖନ୍ତୁ, ସାଇଡ଼୍ରେ ମୋ ଚ୍ୟାନେଲ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ଏବେ ଯେଉଁ ଅପଲୋଡ଼ କରିଛି, ତଳେ ଦେଖନ୍ତୁ ଲେଖିଛି ପ୍ରାଇଭେଟ୍, ଅନଲିଷ୍ଟେଡ଼ ଆଣ୍ଡ ସ୍କେଡ୍ୟୁଲ୍ ଲେଖା ହେଇଛି। ସ୍କେଡ୍ୟୁଲ୍ ମାନେ ହେଉଛି ଆପଣ ଯଦି ଆଜି ନହେଲେ କେଉଁ ତାରିଖରେ ଯଦି ଆପଣ ଅପଲୋଡ଼ କରିବାର ଅଛି, ତାହେଲେ ଯଦି ସେଇଟା ଦେଇଦେବେ, ତାହେଲେ ସେଇ ତାରିଖରେ ହିଁ ସେଇଟା ଅପଲୋଡ଼ ହେବ। ତ ମୁଁ ଏବେ ବର୍ତ୍ତମାନ ୟାକୁ ମୁଁ ଅନଲିଷ୍ଟେଡ଼ ରଖିଦେଇଛି, କାହିଁକିନା ମୁଁ ଏବେ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ସେଇଟା ଅପଲୋଡ଼ ହେଲା ପରେ ହିଁ ଏଇଠି ଆମେ ପ୍ରାଇଭେଟ୍ କରିବା। ତ ମୁଁ ଅନଲିଷ୍ଟେଡ଼ କରିଦେଇଛି। ଅନଲିଷ୍ଟେଡ଼ କରିକି ବ୍ୟାକ୍ କରିଦେବା। ଅନଲିଷ୍ଟେଡ଼ କରିକି ଟିକେ ବ୍ୟାକ୍ କରିଦେବି। ବ୍ୟାକ୍ କରିକି ଟିକେ ଦେଖିବା ୟୁଟ୍ୟୁବକୁ ଯାଇକି ଯେ ମୋର ସେଇ ଯେଉଁ ଏବେ ଯେଉଁ ମୁଁ ଅପଲୋଡ଼ କରିଥିଲି ଭିଡ଼ିଓଟା, ତାର ମାନେ ପ୍ରୋସେସିଂ କେତେ ଦୂର ଗଲାଣି। ତ ଏବେ ଆମେ ଡାଇରେକ୍ଟ ୟୁଟ୍ୟୁବକୁ ଯିବା। ଏଇଟା ସବୁ ଚେକ୍ କରିନେବେ ଆଉ ଥରେ ପୁଣି କେମିତି କ'ଣ ହେଇଛି କି ନ ହେଇଛି। ଏଇଟା ହେଲା ପରେ ତାପରେ ଆମେ ଡାଇରେକ୍ଟ ଆଉ ଥରେ ପୁଣି ମାନେ ୟୁଟ୍ୟୁବ୍ ଆପ୍ସକୁ ଯିବା। ୟୁଟ୍ୟୁବ୍ ଆପ୍ସରେ ଯେଉଁ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିଥିଲି, ସେ ଭିଡ଼ିଓଟା ଏବେ ଆମେ ଚେକିଂ କରିଦେବା କି କେତେ କ'ଣ ଯାଇଛି। ତ ମୁଁ ୟୁଟ୍ୟୁବକୁ ଯାଉଛି। ଦେଖନ୍ତୁ, ପ୍ରୋସେସିଂ ଅପ୍ ଟୁ 4K, ମାନେ 4Kରେ ଆମର ଭିଡ଼ିଓଟା ପ୍ରୋସେସିଂ ହେଉଛି। 4 ମିନିଟ୍ ଅଛି ଆଉ କହୁଛି। ଏଇଟା ମାନେ ଟାଇମ୍ ଦେଖାଏ, ବାକି ବହୁତ ଜଲ୍ଦି ହେଇଯାଏ। 4 ମିନିଟ୍ କହୁଛି, ଦେଖନ୍ତୁ ହେଇଯାଇଛି ଆମର। ଏଇଟା ହେଇଗଲା। ହେଇଗଲା ପରେ ଆମେ ଡାଇରେକ୍ଟ ଯିବା ପୁଣି ଆଉ ଥରେ କ୍ରୋମ୍କୁ ଯିବା। କ୍ରୋମ୍କୁ ଗଲା ପରେ ଏଇ ଯେଉଁ ମୁଁ ଯେଉଁ କହୁଥିଲି ତୁମକୁ, ଯେଉଁ ଆପଣଙ୍କୁ ଯେଉଁ କହୁଥିଲି କି ଯେଉଁ ଅନଲିଷ୍ଟେଡ଼ ଯେଉଁ କରିଛେ ଆମେ, ସେଇଟାକୁ ଏବେ ବର୍ତ୍ତମାନ ପ୍ରାଇଭେଟ୍ କରିନେବା। ଦେଖନ୍ତୁ, ପ୍ରାଇଭେଟ୍ କହୁଛି, ପବ୍ଲିକ୍ କରିଦେବା, ସରି, ପବ୍ଲିକ୍ କରିଦେଇକି ତାପରେ ଉପରେ ଡାଇରେକ୍ଟ ଉପରେ ଯେଉଁ ସେଭ୍ ଅଛି, ଆପଣ ସେଭ୍କୁ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଉପରେ ସେଭ୍କୁ କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ ଓକେ ହେଇଗଲା, ସେଭ୍ ହେଇଗଲା। ଏବେ ସେଭ୍ ହେଲା ପରେ ଆପଣ ଆଉ ଥରେ ୟୁଟ୍ୟୁବକୁ ଯାଇକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଭିଡ଼ିଓଟା ଆକ୍ଚୁଆଲି ହେଇଛି ନା ନାହିଁ, ପବ୍ଲିକ୍ ହେଇଛି ନା ନାହିଁ। ଦେଖନ୍ତୁ, ୟୁଟ୍ୟୁବ୍ ଗଲି, ଦେଖନ୍ତୁ ହେଇଯାଇଛି ମୋର।
ଏଇ ଟ୍ରିକ୍କୁ ଫଲୋ କରିକି ଆପଣ ବି ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆଜ୍ଞା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣଙ୍କୁ ଆଜ୍ଞା, ଲାଇକ୍ କରିବେ, ସେୟାର କରିବେ ଆଜ୍ଞା। ଆଉ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲି, ନମସ୍କାର।